ଜମିଜମା ବିବାଦକୁ ନେଇ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମନାପୁର ଗ୍ରାମର କେଳୁଚରଣ ବାରିକଙ୍କ 7 ବଖରା ଘରକୁ ଗ୍ରାମର ଶତାଧିକ ପୁରୁଷଙ୍କ ଉପସ୍ଥିତିରେ ରବିବାର ସନ୍ଧ୍ୟା 7:30ରେ ନିଆଁ ଲଗାଇବା ସହ କେଳୁଚରଣଙ୍କ ମୁଣ୍ଡକୁ ଇଟା ପଥର ଫିଙ୍ଗିବାରୁ ଗୁରୁତର ଆହତ ହେବାରୁ ପୋଲିସଙ୍କ ଉପସ୍ଥିତିରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ ଏବଂ 8 ଘଣ୍ଟା ପର୍ଯ୍ୟନ୍ତ ଅଚେତ ହୋଇଯାଇଥିଲେ। ଏବେ କେଳୁଚରଣଙ୍କ ପରିବାରର 2 ଜଣ ସ୍ତ୍ରୀ ଲୋକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୁରକ୍ଷା ପାଇଁ ବ୍ରହ୍ମଗିରି ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଛି।
ଆମର ଗ୍ରାମବାସୀ ଏକଜୁଟ ହୋଇ ଆମ ଘର ଆଡ଼କୁ ମାଡ଼ ମାଡ଼ି ଆସିଲେ। ଭାଇ ଯାଇ ବାହାରକୁ ଦେଖିବା ବେଳକୁ ସମସ୍ତେ ଏକଜୁଟ ହେଇକି ଆମ ଘର ଆଡ଼କୁ ମାଡ଼ି ଆସୁଛନ୍ତି।
କେତେ ଲୋକ ହେବେ?
ପ୍ରାୟ 50ରୁ ଉର୍ଦ୍ଧ୍ୱ, 50-100 ଭିତରେ ଲୋକ ଆସିଥିଲେ। ଆସିକି ତାପରେ ଘରକୁ ବାଡ଼ିଆ ବାଡ଼ି କରି ଭଙ୍ଗାଭଙ୍ଗି କଲେ। ଅବରୋଧ କରିବାରେ ଭାଇ ବାବାଙ୍କୁ ବାଡ଼ିଆ ପିଟି କରି ବାବାଙ୍କର ସେ ବେହୋସ ଅଛି, ସେ ପର୍ଯ୍ୟନ୍ତ ତାଙ୍କ ସେନ୍ସ ଆସୁନି।
କେତେ ଘଣ୍ଟା ପାଖାପାଖି ହେଇଗଲାଣି?
ପ୍ରାୟ 18 ଘଣ୍ଟା ହେଇଗଲାଣି, ସେନ୍ସ ଆସିବାକୁ ନାହିଁ। ଘର ପୁରା ଜଳିଯାଇଛି, ଘର କିଛି 6 ବଖରା ଘର ପୁରା ଆଜବେଷ୍ଟ ପୁରା ପଡ଼ିଯାଇଛି।
କେତେ ବଖରା ଘର?
ଦମକଳ ବାହିନୀ ଗଲା ଆସିବୁ ଆଉ ପୋଲିସ ଆକ୍ସନ୍, ପୋଲିସ ଯାଇକି ଉଦ୍ଧାର କରିଛି ଆମକୁ।
ନେଇଛି।
ତାପରେ ଆଉ କିଛି ଆକ୍ସନ୍ ହେବନି ଏପଟେ। ଆମର ଯେଉଁ ଘର ଡିଅର ଅଛୁ, ତାକୁ ନେଇକି ଗ୍ରାମବାସୀଙ୍କର ଉତ୍ତ୍ୟକ୍ତ। ଆମ ନାଁରେ ପଟା ଥିଲେ ମଧ୍ୟ ସେ କହୁଛନ୍ତି ଆମକୁ ସେ ଜବରଦଖଲ କରିବା ପାଇଁ।
ପୁରୀରୁ ମୋନିକା ପଲିତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।